ଜୟ ଜଗନ୍ନାଥ। ଶୁଭ ସକାଳ, ଶୁଭ ସକାଳର ଶୁଭ ଅଭିନନ୍ଦନ ସମସ୍ତ ସାଥୀ ସାରଥୀ ଭାଇମାନଙ୍କୁ। ଭାଇମାନେ, ଆଜି ଗୋଟେ ବିଶେଷ ବାର୍ତ୍ତା। ଆପଣମାନେ ଜାଣିଥିବେ, ଯେଉଁ କେଉଁଝର ଝୁମ୍ପୁରା ବ୍ଲକର ଯେଉଁ ଖୁଣ୍ଡାରେ ଆମର ଡ୍ରାଇଭର ଭାଇଙ୍କୁ ତାଙ୍କ ବର୍ଦ୍ଦି ଚିରି ଦେଇ କେଉଁ ଭଳିଆ ଭାଇଙ୍କୁ ନିସ୍ତୁକ ଭାବରେ ମାଡ଼ ମାରୁଛନ୍ତି ଏଇ ଅସାମାଜିକ ବ୍ୟକ୍ତି। ତ ସହିତ ଯେଉଁ ଜନସାଧାରଣ ଭାଇ ଯେଉଁ ଆବାଜ ଉଠେଇଥିଲେ ଯେ ନା, ସେ ଡ୍ରାଇଭର ଭାଇ ନିର୍ଦ୍ଦୋଷ, ତ ସେ ଭାଇଙ୍କୁ ବି କେଉଁଭଳି ମାଡ଼ ମାରୁଛନ୍ତି, ନିସ୍ତୁକ ମାଡ଼ ମାରୁଛନ୍ତି, ତା ତ ଆପଣମାନେ ଭିଡ଼ିଓ ଭିଜୁଆଲରେ ଦେଖୁଥିବେ ନିହାତି। ଭାଇ, ମୁଁ ବାଲେଶ୍ୱର ଜିଲ୍ଲା ସଦର ବ୍ଲକରୁ। ଭାଇମାନେ, ଆମେ ସଦାସର୍ବଦା ସ୍ୱର ଉଠେଇ ଆସିଛୁ ଯାହାକି ଡ୍ରାଇଭର ସମାଜର ନ୍ୟାୟ, ସମ୍ମାନ ସବୁକିଛି ପାଇବା ପାଇଁ। ଯଦି ଏଇଭଳିଆ ଆମେମାନେ ବି ଆଜି ଏକତ୍ରିତ ନ ହେବା, ଯଦି ସେ ଭାଇ ଆଜି ମାଡ଼ ଖାଇଛନ୍ତି, କାଲିକି ଆମ ଭାଗ୍ୟ ପଡ଼ିବ, ତାହା କିଛି କହିହେବନି। କାହିଁକି ଏ ଅସାମାଜିକ ବ୍ୟକ୍ତି କିଛି ବୁଝନ୍ତିନି ଭାଇ, ଯାହାକି ଗୋଟେ ଡ୍ରାଇଭର ଜନ୍ମଠୁ ମରଣ ପର୍ଯ୍ୟନ୍ତ ସେଇ ଲୋକର ସେବା କରେ। କିନ୍ତୁ ସମସ୍ତ 30 ଜିଲ୍ଲା 314 ବ୍ଲକର ଭାଇମାନଙ୍କୁ ମୋର ଅନୁରୋଧ, ଭାଇମାନେ ଏକତାର ବଳ ବଜାନ୍ତୁ ଆଉ ସେ ଡ୍ରାଇଭର ଭାଇଙ୍କୁ ନ୍ୟାୟ ଦିଅନ୍ତୁ, ସେ ଡ୍ରାଇଭର ଭାଇଙ୍କୁ ନ୍ୟାୟ ମିଳୁ। ତ ସହିତ ମୋର କେଉଁଝର ଜିଲ୍ଲାର ଥିବା ମାନେ ଥାନା ଅଧିକାରୀ, ତ ସହିତ ଜିଲ୍ଲାପାଳ, ତ ସହିତ କଲେକ୍ଟର ସାର୍ଙ୍କୁ ବି ନିବେଦନ, ଯାହାକି ଆମର ମାନ ସମ୍ମାନ ଇଜ୍ଜତ ପାଇଁ ଆମେ ଯେତେ ମାତ୍ରାରେ ଲଢ଼ି ଆସୁଛୁ, ଜନସମାଜକୁ ପରିବର୍ତ୍ତନ କରୁଛୁ, ସେତେ ମାତ୍ରାରେ ଆମେ ନିଶାମୁକ୍ତ ଡ୍ରାଇଭର ସମାଜ ତିଆରି କରିବା ପାଇଁ ଚେଷ୍ଟା ଚଲେଇଛୁ। କିନ୍ତୁ ଯଦି ଏଇଭଳିଆ ଡ୍ରାଇଭର ସମାଜ ଅବହେଳିତ ଭାବରେ ରହିବ, ତାହେଲେ କୌଣସି ଲାଭ ନାହିଁ। ତେଣୁକରି ମୋର ସମସ୍ତ 30 ଜିଲ୍ଲା 314 ବ୍ଲକର ସମସ୍ତ ସାଥୀ ସାରଥୀ ଭାଇମାନଙ୍କୁ ଅନୁରୋଧ, ଭାଇମାନେ ଏକତାର ବଳ ବଜାୟ ରଖନ୍ତୁ। ଆଗାମୀ ଦିନରେ ଯଦି ଆମ ଡ୍ରାଇଭର ଭାଇଙ୍କୁ କିଛି ମାନେ ନ୍ୟାୟ ନ ମିଳିଲା, ତାହେଲେ ନିହାତି ଆମେ ଆମର ଷ୍ଟେରିଂ ଛାଡ଼ି କେମିତି ତାକୁ ନ୍ୟାୟ ଦିଆଯିବ ସେ ଡ୍ରାଇଭର ଭାଇଙ୍କୁ, ତାହା ଆମେ ସଦାସର୍ବଦା ଚେଷ୍ଟା କରିବା। ତ ସହିତ ମୋର ଓଡ଼ିଶା ଡ୍ରାଇଭର ମହାସଂଘର ଆମର ଅଜୁ ଭାଇ, ଜୟ ଜଗନ୍ନାଥ ଭାଇ, ନିହାତି ଆପଣ ଏହାର ତଦାରଖ କରନ୍ତୁ, ଯାହାକି କେମିତି ସେ ଡ୍ରାଇଭର ଭାଇ ଆମର ନ୍ୟାୟ ପାଇବେ, ତା ସଦାସର୍ବଦା ଚେଷ୍ଟା କରନ୍ତୁ। ରହିଲି ଭାଇ, ଜୟ ଜଗନ୍ନାଥ, ଜୟ ଓଡ଼ିଶା ଡ୍ରାଇଭର ମହାସଂଘ, ଜୟ ହିନ୍ଦ।